ଏ କୁଣିଆ ମୈତ୍ର ପରେ ଆପଣମାନେ ଆସିନାହାନ୍ତି, ଓ ଆନ୍ଧ୍ରପ୍ରଦେଶରୁ, କୋଉ ଏମପିରୁ, କୋଉ ଛତିଶଗଡ଼ରୁ ଆସିନାହାନ୍ତି।
ଏଠି ଆମର ଜମି ଅଛି, ଆମର ଜାଗା ଅଛି, ଆମକୁ କିଏ ଆସି କଣ କରିବ? ଆମର ଜମିରେ ଆମେ ଅଛୁ, ଆମେ କହିଦଉଛୁ।
ଯୋଉ ମାଟିର 100% ଆପଣମାନଙ୍କର ଅଧିକାର ରହିଛି। ସେ ଗୋଟେ ବହୁତ ବଡ଼ ଜନଜାତିର ଫ୍ରିଡମ ଫାଇଟର ଥିଲେ। ତାର ଉଦ୍ଦେଶ୍ୟ ଥିଲା ମୋର ସମ୍ପ୍ରଦାୟର ଲୋକ କେମିତି ଉନ୍ନତିକରଣ ହୁଅନ୍ତୁ।
ବିର୍ସା ମୁଣ୍ଡା ଷ୍ଟାଚ୍ୟୁ କମିଟି ପକ୍ଷରୁ ଆଦିବାସୀ ଓ ବିସ୍ଥାପିତ ଲୋକଙ୍କ ଅଧିକାର, ଶିକ୍ଷା, ଜୀବିକା ଓ ସମ୍ମାନଜନକ ଜୀବନ ନେଇ ଏକ ବିଶାଳ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଛଅଟି ପଞ୍ଚାୟତ ଓ 40ଟି ଗ୍ରାମର ଦିଦାଇ ଓ ଆଦିବାସୀ ଭାଇ ଭଉଣୀମାନେ ଯୋଗଦେଇ ନିଜ ସମସ୍ୟା ଓ ଦାବି ଉପସ୍ଥାପନା କରିଥିଲେ। ସଭାରେ କମିଟିର ସଭାପତି ଅର୍ଜୁନ ମୁଦୁଲି, ଉପସଭାପତି ଅର୍ଜୁନ ଭଜ, ସୀସା ଚଣ୍ଡାଲ ମୁଦୁଲି, କୋଷାଧ୍ୟକ୍ଷ ଶୁକ୍ରା ମୁଦୁଲି, ସରପଞ୍ଚ ଲକ୍ଷ୍ମୀ ମୁଦୁଲି, ନାୟକ ସମା ମୁଦୁଲି, ହରପଦାର ବୁଦ୍ରା ପଲାସୀ, ମୁଦୁଲିଗୁଡ଼ାର ବିନୋଦ ମୁଦୁଲି ଓ କାର୍କାଗୁଡ଼ାରେ ବୁଦା କିଷାନୀ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ବକ୍ତାମାନେ କହିଥିଲେ ଯେ ଦିଦାଇ ଓ ବଣ୍ଡା ସମ୍ପ୍ରଦାୟ ମାଲକାନଗିରି ମୂଳ ନିବାସୀ ହୋଇଥିବା ସତ୍ତ୍ୱେ ଆଜି ସେମାନେ ନିଜ ଅଧିକାରରୁ ବଞ୍ଚିତ ଅଛନ୍ତି। ଶିକ୍ଷାରୁ ଦୂରେ ରହିବା ଓ ମୌଳିକ ସୁବିଧାର ଅଭାବରୁ ଆଜି ମଧ୍ୟ ଅନେକ ଗ୍ରାମର ଲୋକ ପଛରେ ପଡ଼ି ରହିଛନ୍ତି। ଜଳ, ଜଙ୍ଗଲ ଓ ଜମିର ଉପରେ ନିର୍ଭର କରି ବଞ୍ଚୁଥିବା ମୂଳ ନିବାସୀମାନେ ଆଜି ନିଜ ଅଧିକାର ପାଇଁ ସଂଘର୍ଷ କରୁଥିବା କଥା ମଧ୍ୟ ସଭାରେ ଉଲ୍ଲେଖ କରାଯାଇଥିଲା।
ମନେ କରୁଛି ଭାଇମାନେ, ଆପଣମାନେ ଜାଣିଥିବେ, ଏଇ ଯୋଉ ବିର୍ସା ମୁଣ୍ଡା ଷ୍ଟାଚ୍ୟୁ କମିଟି ବହୁତ ବାଦ ବିବାଦ ହେଇକି ପଞ୍ଜୀକୃତ ହେଇଛି। ଆପଣମାନେ ଏଇ ଅଞ୍ଚଳର ଯେତେ ଲୋକ ବାସିନ୍ଦା, ଯେଉଁମାନେ ଏଠି ବସିଛନ୍ତି ମୋ ସମ୍ମୁଖରେ, ସମସ୍ତେ ହେଲେ ଜନଜାତି ସମ୍ପ୍ରଦାୟର ଲୋକ। ଆପଣମାନଙ୍କର ଜଙ୍ଗଲ ଜମି ଅଧିକାର ସର୍ବାଗ୍ୟ ଅଛି, ଏଟା ସରକାର ପାଖରେ ଉପସ୍ଥାପନ କରିବାକୁ ପଡ଼ିବ।
ସଭାରେ ବିସ୍ଥାପିତ ଗ୍ରାମଗୁଡ଼ିକ ପାଇଁ ଉଚ୍ଚଶିକ୍ଷା, ଆବାସିକ ଶିକ୍ଷା, ସମସ୍ତ ପରିବାରକୁ ଚାଷ ଜମି, ମାଗଣା ବିଦ୍ୟୁତ ସୁବିଧା, ବସ୍ ବ୍ୟବସ୍ଥା, କଲେଜର ଆବାସିକ ପଢ଼ାଶୁଣା, ବିଶେଷ ପରୀକ୍ଷା ପାଇଁ ଆବାସିକ ସୁବିଧା, ଉନ୍ନତ ଚିକିତ୍ସା ଓ କୌଶଳ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି କରାଯାଇଥିଲା। ଏହା ସହିତ ବିର୍ସା ମୁଣ୍ଡା ଷ୍ଟାଚ୍ୟୁ କମିଟିର ଲକ୍ଷ୍ୟ ଓ ଆଗାମୀ ଯୋଜନା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଭଗବାନ ବିର୍ସା ମୁଣ୍ଡାଙ୍କ ଜୀବନୀ, ଆଦିବାସୀ ସମାଜ ପାଇଁ ତାଙ୍କ ସଂଘର୍ଷ, ସେବା ଓ ଜୀବନ ସମର୍ପଣକୁ ସ୍ମରଣ କରାଯାଇ ସେମାନଙ୍କ ଆଦର୍ଶରେ ଆଗକୁ ବଢ଼ିବାକୁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା।
ଆଉ ସରକାରଙ୍କୁ ଉପସ୍ଥାପନ କରିବ। ଭାରତ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥା ଯୋଉ ରାଜୀବ ଗାନ୍ଧୀ କରିଥିଲେ, ସବୁଠାରୁ ଅଧିକା ପାୱାର ସରପଞ୍ଚକୁ ଦେଇଛନ୍ତି। ସରପଞ୍ଚର ଗୋଟେ ଭିଟୋ ପାୱାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ସଭାରେ ପଦ୍ମ ପାଙ୍ଗି ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଆଜି ସମସ୍ତଙ୍କୁ ପଞ୍ଜୀକୃତ ହୋଇଛନ୍ତି ଏବଂ ମିଳିମିଶି ଆଗକୁ ବଢ଼ିବା ସମୟ ଆସିଛି। ଆଗାମୀ ଦିନରେ ମାଲକାନଗିରି ଓ ବାଲିମେଳା ସହ ସମସ୍ତ ସାତୋଟି ବ୍ଲକରେ କମିଟି ଗଠନ କରିବାକୁ ସେ ଆହ୍ୱାନ ଦେଇଥିଲେ। ସେ ଆହୁରି କହିଥିଲେ ଯେ ମହିଳାମାନଙ୍କ ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ଲୋନ୍ରେ 75% ଛାଡ଼ ରହିଛି। ଗାଈ, ଘୁଷୁରୀ, ଛେଳି, କୁକୁଡ଼ା, ମାଛ ଓ ଚିଙ୍ଗୁଡ଼ି ଚାଷ ସହ ଜଙ୍ଗଲରୁ ସଂଗୃହୀତ ସାମଗ୍ରୀର ଉଚିତ ମୂଲ୍ୟରେ ବିକ୍ରୟ ବ୍ୟବସ୍ଥା ବିଷୟରେ ମଧ୍ୟ ସଚେତନ କରାଯାଇଥିଲା।
ପାଖରେ ହଉ କି କୋଉଠି ହେଲେ ବି ସେଠି ଯାଇକିରି ସମସ୍ତେ ଏକତ୍ରିତ ହେଲେ ସିନା କଣ ଆମକୁ ଜମି ମିଳିବ ନା କଣ ହେଲେ ଗୋଟେ ସୁଯୋଗ ଆମକୁ ସେମାନେ ଦେବେ। ଆମେ ଘରେ ବସିଥିବୁ, ଏଠି ଆମର ଜମି ଅଛି, ଆମର ଜାଗା ଅଛି, ଆମକୁ କିଏ ଆସି କଣ କରିବ? ଆମର ଜମିରେ ଆମେ ଅଛୁ, ଆମେ କହିଦଉଛୁ।
ସଭାରେ ବକ୍ତାମାନେ କହିଥିଲେ ଯେ ଆଜି ପଞ୍ଚାୟତର ସରପଞ୍ଚରୁ ଆରମ୍ଭ କରି ବିଧାୟକ, ଜିଲ୍ଲା ପରିଷଦ ସଭାପତି, ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତି ପର୍ଯ୍ୟନ୍ତ ଅନେକ ନେତୃତ୍ୱ ଅନୁସୂଚିତ ଜନଜାତି ସମାଜ ପକ୍ଷରୁ ଆସିଥିବାରୁ ଆଦିବାସୀ ସମାଜର ଉନ୍ନତି ଏବେ ନିଜ ହାତରେ ଅଛି। ଏହିପରି ସମୟରେ ସମସ୍ତେ ଏକତ୍ରିତ ହୋଇ ଏକ ନୂଆ ସମୃଦ୍ଧ ମାଲକାନଗିରି ଗଢ଼ିବାକୁ ସଭାରେ ଆହ୍ୱାନ ଦେଇଥିଲେ।
ହେଲେ ବାହାର ଡିଷ୍ଟ୍ରିକ୍ଟ ଲୋକ ଆଣିକି ଜମି ବାଡ଼ି ଦେଲା।
ଜନଜାତି ଲୋକ ମାଲକାନଗିରି ହଜାର ବର୍ଷ ତଳର ଆଦିମ ଆଦିବାସୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କର ଏଇ ମାଟି, ଏଇ ଜଙ୍ଗଲ, ଏଇ ଜମି ଆପଣମାନଙ୍କର। ଏ କୁଣିଆ ମୈତ୍ର ପରେ ଆପଣମାନେ ଆସିନାହାନ୍ତି, ଓ ଆନ୍ଧ୍ରପ୍ରଦେଶରୁ, କୋଉ ଏମପିରୁ, କୋଉ ଛତିଶଗଡ଼ରୁ ଆସିନାହାନ୍ତି। ଆପଣଙ୍କର ଅରିଜିନ ଏଇ ମାଟିରେ, ଏଇ ମାଲକାନଗିରି ଜିଲ୍ଲା, ଏଇ ମାଟିରେ।
ମାଲକାନଗିରିରୁ ରାମକୃଷ୍ଣ ରିପୋର୍ଟ, ଜେଟ୍।